ମିଷ୍ଟର ରାଜକିଶୋର ଦାସ।
ଆରେ ଆପଣ?
ମାଲିକ ହେଇ ନିଜ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ କେମିତି ଲାଗୁଛି?
କାହିଁକି ଆଉ ଥଟ୍ଟା କରୁଛନ୍ତି ଆଶା ମ୍ୟାଡ଼ାମ? ସେଦିନ ବସ୍ ଭିତରେ ଟିକେ ଟାଇମ୍ ପାସ୍ କରୁଥିଲି।
ବସ୍ ଭିତରେ ଚଳିବ, ହେଲେ ଏଠି ଟାଇମ୍ ପାସ୍ ଜମା ଚଳିବନି। କାମ କରିବାକୁ ପଡ଼ିବ, ନହେଲେ ପାର୍ଟନରସିପ୍ ତ ଦୂରର କଥା, ଚାକିରି ବି ଚାଲିଯିବ।
ଆରେ ନାଇଁ ନାଇଁ ମ୍ୟାଡ଼ାମ, ଆପଣ ବିଲକୁଲ ଚିନ୍ତା କରନ୍ତୁନି, ମୁଁ ସିନସିୟରଲି କାମ କରିବି।
ହଁ, ଆଉ ଗୋଟିଏ କଥା, ମ୍ୟାଡାମ ଡାକିବା ଦରକାର ନାହିଁ, ଆଶା ବୋଲି ଡାକିଲେ ଚଳିବ।
ଆପଣଙ୍କୁ ମୁଁ ଆଶା ବୋଲି କେମିତି ଡାକିବି?
ମୁଁ କହିଲି ନା।
ଠିକ ଅଛି। ହଁ, ପୁଣି କ'ଣ ହେଲା?
କଥା କ'ଣ କି, ମୋ ମନକୁ ଯାହା ଆସେ ମୁଁ ସାଙ୍ଗେ ସାଙ୍ଗେ କହିଦିଏ।
କ'ଣ?
ସେଦିନ ଅଫିସରେ ମୁଁ ଯାହା ସବୁ କହିଥିଲି ସେ କଥା ଧରିବନି। ତମେ ବହୁତ ଭଲ, you are very nice.